ଅଜବ ଧାରଣା ଗୋଟେ ଦେଖନ୍ତୁ। ଆମେ ତଳେ ଥାଇ ଦେଖିଲୁ ଏଇଠି ନିଆଁ ଲାଗିଥିଲା, କିନ୍ତୁ ଏବେ ଆଇଲା ଆସି କାହିଁ ଟୋଟାଲି କିଛି ନାହିଁ। ଦେଖନ୍ତୁ ସେଇ। Hey guys, welcome to my YT vlog. ତ ଫାଇନାଲି ଆଜି ବ୍ଲଗ୍ଟିକୁ ଆସିଗଲା, ଆଉ ଏମିତି ଡେଲି ବ୍ଲଗ୍ ଆସିବ। ଆଉ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କେମିତି ଖରା ହେଲାନି ଜୋରସୋରେ, ଆଉ ଆମ୍ବ କ'ଣ କରୁଛନ୍ତି, ବଢ଼ି କେମିତି ପକା ଚାଲିଛି ପୁରା ନ୍ୟାଚୁରାଲ୍ ତାରିକାରେ। ଆଉ ଏ ବଢ଼ି କି ବଢ଼ି ଆପଣମାନେ କମେଣ୍ଟ କରିବେ ପ୍ଲିଜ୍। ଭିଡ଼ିଓଟିକୁ ଫାଷ୍ଟ ଲେସ୍ ଦେଖିବେ। ମୋ ବୋଉ କେମିତି ଦେଖନ୍ତୁ ପକାଉଛି। ବୋଉ, ଏଇଟା କି ବଢ଼ି କହିଲୁ? ଇଏ ଫ୍ରେଣ୍ଡସ୍, ଇଏ କଖାରୁ ବଢ଼ି। ଆଚ୍ଛା, ଏମିତି ହେଉଛି। ଏଇଟା କ'ଣ ପାଇଁ, କାହିଁରେ ପକା ହେବ? ତରକାରୀ ନା? ହେ ଗାଇସ୍, ଆମେ ଏବେ ଆସିଲେ ହେରି ଗୋଟେ ଜାଗାକୁ, ମାନେ ଚାଲି ଚାଲି ଆସିଲେ। ସେ ଜାଗାଟି ପୁରା ଜଙ୍ଗଲମୟ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଲାଗୁଛି ପୁରା ଜାଗାଟା, ପୁରା ନ୍ୟାଚୁରାଲ୍ ତାରିକା, ପୁରା ମାନେ ବିଜାରିଆ ଲାଗିଲା, ବିଜାରିଆ ଲାଗିଲା। ପୁରା ଚାଲି ଚାଲି ଆସିଲୁ ଗୋଟେ ଜାଗାଟା, ପୁରା ସୁନ୍ଦର ଜାଗାଟା ଦେଖନ୍ତୁ। ତ ହେ ଫ୍ରେଣ୍ଡସ୍, ଆମେ ଏବେ ଦେଖ ପଳେଇ ଆସିଲୁ ଏବେ ଗୋଟେ ଜାଗାକୁ, ପୁରା ସୁନସାନ ଜାଗାକୁ। ଦେଖନ୍ତୁ, ପୁରା ନ୍ୟାଚୁରାଲ୍, ପୁରା ତାରିକା, ପୁରା ଗ୍ରୀନ୍ ପୁରା, ଆଉ ଶାନ୍ତି ବି ଲାଗୁଛି ବହୁତ। ଓହ ଭାଇ, ଏସି ଭଳିଆ ଲାଗୁଛି। ଥରେ ଟ୍ରାଏ କରିବେ, ଏସି ଭଳିଆ ଲାଗୁଛି। ଗାଁରେ ଏତେ ପୁରା ଗରମ ଲାଗୁଛି, ଗଛ ମୂଳେ ପୁରା ରହିଲେ ପୁରା ଏତେ ପୁରା ଥଣ୍ଡା ଲାଗୁଛି, ପୁରା କୁହନି କେତେ ଥଣ୍ଡା ଲାଗୁଛି ପୁରା। ଦେଖନ୍ତୁ, ଇଚ୍ଛା ହେଉଛି ଖଟ ପକେଇକି ଏଇଠି ଗୋଟେ ଆଣିକି ପକେଇକିରି ଶୋଇବାକୁ। ଖାଲି ଜଷ୍ଟ ଡର, ଭୂତ ଭୂତ ରାତିରେ ବାହାରିବା ପାଇଁ ହେଲେ ଡର ଭାଇ। ଭୂତ ବାଲେ ପୁରା ସମସ୍ତଙ୍କର ଗାଣ୍ଡି ଫାଟୁଛି, ମୋର କେମିତି ଫାଟିବନି? ପୁରା ଡେଞ୍ଜରସ୍ ଗଛ ବି ହେଲେ ହେଇଛି ପୁରା। ଦେଖନ୍ତୁ ଏ ଭାଇ, କେତେଟା ଗଛ କହିପାରିବେ ଆପଣ? କେତେଟା ଗଛ ଅଛି? ଇଏ ଗୋଟେ ଗଛ ନୁହଁ, 1, 2, 3, 4, 4, 5, ମାନେ 5ଟା ଗଛ ଗୋଟେ ଗଛ ଉପରେ ଆକ୍ରମଣ କରୁଛି। ଏଇଟା ମେନ୍ ଗଛ, ଆଉ 5ଟା ଗଛ ପୁରା ଆକୁ ଆକ୍ରମଣ କରୁଛି। ତ ଦେଖୁଥିବେ, ପୁରା ବିଶାଳ ଗଛ ପୁରା ଇଏ। ଥଣ୍ଡା ପବନ। ଦେଖନ୍ତୁ ଜାଗାଟା ହେଲେ କେମିତି ହେଇଛନ୍ତି ଦେଖନ୍ତୁ। ଜଷ୍ଟ ହାଲକା ପବନଟା ହେଉଛି। ସୋ ହେ ଗାଇସ୍, ଦେଖନ୍ତୁ ଯେଉଁ ଏ ଯେଉଁ ନିଆଁଟା ଲଗେଇ ଦେଉଛ, ଦେଖନ୍ତୁ କେମିତି ଗୋଟେ ହାରାମି ଲୋକ ଯାକ ଅଛନ୍ତି, କେମିତି ଜଙ୍ଗଲରେ ନିଆଁ ଲଗାଉଛନ୍ତି। ହେଲେ ଜଙ୍ଗଲରେ ଯଦି ନିଆଁ ଲଗେଇବ, ପଶୁଜନ୍ତୁ ମରିବେ ନା ନାହିଁ? ଦେଖନ୍ତୁ କେତେ ମୂର୍ଖାମି ଲୋକ ଯାକ ଦେଖନ୍ତୁ। ଦେଖନ୍ତୁ ଲାଗିଛି, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଆରେ ଭାଇ, ଯଦି ତମ ଘରେ ଯଦି ଯାଇ ନିଆଁ ଲଗେଇଦେବ, ତମେ କେମିତି ରହିବ, କୁଆଡ଼େ ଯିବ ଭାଇ? ଆଜିକାଲି କିଏ ବୁଝୁନାହାନ୍ତି ଭାଇ। ଦେଖନ୍ତୁ କେତେ ଜୋରସେ ନିଆଁ ଲଗେଇଛନ୍ତି, ଦେଖନ୍ତୁ କେତେ ଜୋରସେ ନିଆଁ, ଦେଖ ଧୂଆଁ ବାହାରୁଛି। ତ ଗାଇସ୍, ଏବେ ଆମେ ବଣ ଭିତରକୁ ଆସିଲୁଣି, ଦେଖିବା କିଏ ନିଆଁ ମାରୁଛି। ଚାଲନ୍ତୁ ଦେଖନ୍ତୁ। ହେ ଗାଇସ୍, ଆମେ ଏବେ ବଣ ଭିତରକୁ ପାଖାପାଖି ପଳେଇ ଆସିଲୁ। ଦେଖନ୍ତୁ, ଇଏ ହେଉଛି ସେଇ ବଣ। ଆଉ ଚାଲନ୍ତୁ ଦେଖିବା କେଉଁଠି ନିଆଁ ଲାଗିଛି। ସମୟ ପଡ଼ିଲେ ଯଦି ଆମ ହାତରେ ହେଉଛି ନିଭେଇ ଦେବା। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଲାଇକ୍ ଆଉ ସପୋର୍ଟ କରିବେ। ଏ ଭାଇ, ପୁରା କଣ୍ଟା ପୁରା ହେଇକି ରହୁଛି, ପୁରା ସାଙ୍କା ସାଙ୍କା ଲାଗୁଛି। ପୁରା ବଣ ପୁରା ଭୟାନକ ପୁରା। ଦେଖନ୍ତୁ ଭାଇ, ଏସବୁ ଗୋଟେ ଅଜବ ଧାରଣା ଗୋଟେ। ଦେଖନ୍ତୁ, ଆମେ ତଳେ ଥାଇ ଦେଖିଲୁ ଏଇଠି ନିଆଁ ଲାଗିଥିଲା, କିନ୍ତୁ ଏବେ ଆଇଲା ଆସି କାହିଁ ଟୋଟାଲି କିଛି ନାହିଁ। ଦେଖନ୍ତୁ ସେଇ ପାହାଡ଼ ନା, ତ ଆସିଲା ଆସି ପୁରା ମାନେ ଗାୟବ, ଧୂଆଁ ନାହିଁ ଟୋଟାଲି। ଦେଖନ୍ତୁ, ଆପଣ ଭାବୁଥିବେ ମିଛ ମୁଁ କହୁଛି। ଦେଖନ୍ତୁ, ସେଇ ଜାଗା ଆସୁଛୁ, ଦେଖ ସେଇ ଗଛ ସେଇ ଆସୁଛୁ, ଆସିଲା ଆସି ସେ ନିଆଁ ନାହିଁ, କୁଆଡ଼େ ଗଲା, ଗାୟବ। ବଡ଼ ଅଜବ ଧାରଣା ଗାଏ। ଆମେ ନିଆଁ ଲାଗିଛି ବୋଲି ଆମେ ଧାଇଁ ଆଇଲୁ ନିଭିବାକୁ, ଟୋଟାଲି ମାନେ ନିଆଁ ନାହିଁ। କେମିତି ବି ସୋ ଫ୍ରେଣ୍ଡସ୍, ଅଜବ ଧାରଣା ଗୁଡ଼ା ଆଜି ହେଲା, ମାନେ ମୁଁ ବୁଝିପାରୁନି। ନିଆଁ ଲାଗିଥିଲା ଏଇ ମୁଣ୍ଡିଆରେ, ମାନେ ଟୋଟାଲି ପୁରା କିଛି ଧୂଆଁ ବି ହେଲେ ବାହାରୁନି ତା ପାଖାପାଖି ଆସିଲାକୁ। କ'ଣ ମାନେ କ'ଣ ଏଇଟା ଭୂତ ଅଛି ନା କ'ଣ? ଆରେ ୟାର, ଡର ଲାଗିଲାଣି ଫ୍ରେଣ୍ଡସ୍। ଟୋଟାଲି ପୁରା ସୁନସାନ ପୁରା, ମାନେ ପୁରା ଦେଖନ୍ତୁ କେତେ ପୁରା ପୁରା ପାହାଡ଼ ଉପରେ ହେଇକି ଅଛି ପୁରା। ଦେଖନ୍ତୁ ତଳଟା ପୁରା ସେଇଠି। ହଁ ଆଜ୍ଞା, ଏଇଟା ଏକେଲା ଅଛି କ'ଣ ଇଏ? ଦେଖ, ମୁଁ ଜଙ୍ଗଲ ମଝିରେ, ବାପ ଡର, ସେମିତି ଡର ଲାଗୁଛି ଟିକେ ଟିକେ ବି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଗଲେ। ଟୋଟାଲି ନିଆଁ ଏକା ଲାଗିନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ହାରି। ବେଶୀ ଦୂର ରହିଲେ ଭଲ ନୁହଁ, କାହିଁକିନା ଖତରନାକ ଜାଗାଟା। ତ ଚାଲନ୍ତୁ ଯିବା ହାରି। ତ ଭିଡ଼ିଓଟି ଲାଇକ୍ ଆଉ ସପୋର୍ଟ କରିବେ, ଆଉ ଏମିତି ଜମା ବି ମୁଁ ଯେମିତି କରୁଛି ଆପଣ ବି ସେମିତି କରିବେନି। ଆଉ ଚାଲନ୍ତୁ, ଭିଡ଼ିଓଟି ଲାଇକ୍ ଆଉ ସପୋର୍ଟ କରିବେ। Bye bye, take care.